ଆଜି ସକାଳେ ଆମେ ଜିଆରପି ଆଉ ଆରପିଏଫ କୋରାପୁଟର ମିଳିତ ଚଢ଼ଉ ଯେତେବେଳେ ଚାଲିଥିଲା, ସେଇ ସମୟରେ ଆମେ ସମଲେଶ୍ୱରୀ ଟ୍ରେନରେ ପାଖାପାଖି 20 କେଜି ଗଞ୍ଜେଇ ଜବତ ହେଲା ଦୁଇଟି ମହିଳାଙ୍କ ପାଖରୁ। ସେ ଭିତରୁ ଜଣେ ଅବଶ୍ୟ ନାବାଳିକା ଅଛନ୍ତି। ସେମାନେ ବି ସେ ୟୁପିର ଜଣେ ଆଉ ଜଣେ ବିହାର ଲେଡ଼ିଜ୍ ଥିଲେ। ତାକୁ ଛାଡ଼ିକି ପୁଣି ସେଇ ଚଢ଼ଉରେ ସାମିଲରେ ରହିକି ଆମେ ପୁଣି ନେକ୍ସଟ ଆମର ଯେଉଁ ଟ୍ରେନ୍ ଥିଲା ଗୋଟେ ବିଶାଖାପାଟନମ ପାସେଞ୍ଜର, ସେଥିରେ ମଧ୍ୟ 10 କେଜି ଓଜନର ଆଉ ଜଣେ ପିଲାଠାରୁ ସେ ମିଳିଛି ଗଞ୍ଜେଇ। ଏମିତି କରି ଆମର ଦୁଇଟି ପୃଥକ ପୃଥକ କେସ୍ ଆମର ଜିଆରପି ଥାନାରେ ଏ ବାବଦରେ ଆମର ପଞ୍ଜୀକୃତ ହେବାକୁ ଯାଉଛି। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିକି ଏ ବାବଦରେ ସମସ୍ତ ଓଜନ ଆଉ ଏନଡିପିଏସ୍ ର ସମସ୍ତ କାର୍ଯ୍ୟ ଇଏ ପ୍ରୋସିଜିଅର ମେଣ୍ଟେନ୍ କରାହେଲା ପରେ କେସ୍ ଆମର ରେଜିଷ୍ଟ୍ରେସନ ହେବ, ତାଙ୍କୁ କୋର୍ଟ ଚାଲାଣ କରାଯିବ।
କିନ୍ତୁ ବିଗତ ଦିନରେ ଆମେ ଦେଖୁଛେ ମାନେ କିଛି ଦିନ।
ବର୍ତ୍ତମାନ ସୁଦ୍ଧା ଆମର 2024 ଆଉ ଏଇ 25 ଭିତରେ ଆମର ଛଅ ଜଣ ମହିଳା ଆମେ ଗିରଫ କରିକି ଫରୱାର୍ଡ କରିସାରିଲୁଣି।
ତ କଣ ଭାବୁଛନ୍ତି ମ୍ୟାଡ଼ାମ, ମାଷ୍ଟର ମାଇଣ୍ଡ କଣ ପାଇଁ ମହିଳାଙ୍କୁ?
ମହିଳାମାନଙ୍କୁ ଏକଥର ସହଜରେ ତାଙ୍କୁ ସନ୍ଦେହ କରାଯିବ ନାହିଁ। ଆଉ ଦ୍ୱିତୀୟରେ ହେଲା ସବୁବେଳେ ମହିଳା ପୋଲିସ ଉପସ୍ଥିତ ରହିବାଟା ନ ରହିବାଟା ତାଙ୍କୁ ଗୋଟେ ସୁହାଉଛି, ଯୋଉଟାକି ବର୍ତ୍ତମାନ ଆମର ସମସ୍ତ ପ୍ରକାର ମହିଳା ଯେତେ ଅପରାଧୀ ରହୁଛନ୍ତି ଏଇ ଏନଡିପିଏସ୍ ଚାଲାଣରେ, ସମସ୍ତଙ୍କୁ ଆମେ ଗିରଫ କରୁଛୁ, ଯେତେ ବି ଖବର ଆସୁଛି ଆଉ ଯେତେ ବି ଯିଏ ମିଳୁଛନ୍ତି। ମାଧ୍ୟମ ଏଇଟା ବି ଗୋଟେ, ଟ୍ରେନ ବି ଗୋଟେ ମାଧ୍ୟମ। ଯେମିତି ରୋଡ ରାସ୍ତାରେ ବି ଯାଉଛନ୍ତି, ସେମିତି ଟ୍ରେନ ବି ତାଙ୍କର ଗୋଟେ ମାଧ୍ୟମ ହଉଛି। ଏଠି ଅବଶ୍ୟ କମ ପରିମାଣରେ ଯାଉଛି, କିନ୍ତୁ ନେଉଛନ୍ତି ଯୋଉ ଆଉ ଧରା ପଡୁଛନ୍ତି ବି।
କିନ୍ତୁ ଆପଣ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ କିଛି ବ୍ୟବସ୍ଥା?
ହଁ, ବ୍ୟବସ୍ଥା ତାର କରାହଉଛି। ବର୍ତ୍ତମାନ ପାଇଁ ଆମର ଯିଏ ଯିଏ ବି ତାର ସପ୍ଲାୟର ଆମର କୋରାପୁଟ ଏରିଆରୁ ରହୁଛନ୍ତି, ତାଙ୍କର ଆମେ ଏମାନ ଯୋଉମାନେ ଧରା ପଡୁଛନ୍ତି ତାଙ୍କଠୁ ତାଙ୍କର ତଥ୍ୟ ଗ୍ରହଣ ସଂଗ୍ରହ କରାଯାଉଛି। ସଂଗ୍ରହ କରି ବହୁତ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ଇନଭେଷ୍ଟିଗେସନରେ ଯାହା ଜଣାପଡୁଛି, ଗଞ୍ଜେଇ ଗୁଡ଼ିକ
ଆଉ ତ ମାଛକୁଣ୍ଡ, ପାଡୁଆ ଏପଟ ଅଞ୍ଚଳରୁ, ଭେଜା ଏପଟ ଅଞ୍ଚଳରୁ ଆସୁଛି, ନନ୍ଦପୁର।
ଏମାନେ
ହଁ, ଏମାନେ ବିହାର ଆଉ ୟୁପି ଅଞ୍ଚଳର। ବର୍ତ୍ତମାନ ସୁଦ୍ଧା ପ୍ରାୟ ସେ ଅଞ୍ଚଳରୁ ହିଁ ଲୋକ ଧରା ପଡୁଛନ୍ତି।